ନାରାୟଣୀ, ମୋର ବ୍ଲଗ୍ ଆପଣଙ୍କର ସ୍ୱାଗତ। ଏଇ ଦେଖନ୍ତୁ, କଢ଼େଇ ତାତିକି ତେଲ ପଡ଼ିଯାଇଛି। ଏଇଟା ସକାଳ ପାଇଁ ଗୋଟେ ଭଜା ହେବ। ବନ୍ଧାକୋବି, ବିନ୍ସ ଆଉ ଇଏ ଯେଉଁ ଶିମ, ଆଳୁ, ବାଇଗଣ ସବୁ ପଡ଼ିକି ଗୋଟେ ମେଞ୍ଚେ ମେଞ୍ଚେ ହେବ। ଶୋଇଛି ଦେଖ, ଛୁଆଟା ଯେତେବେଳେ ଶୋଇଥିବ କେତେ ଶାନ୍ତ, ଉଠିଲାଣି କେତେ ଚଗଲା। ତାକୁ ଜମା ପାଲି ଲଗେଇକି ଗାଧେଇଛି। ଯେହେତୁ ମଙ୍ଗଳବାର, ସଜବାଜ ହେଇଛି, କେତେ ସୁନ୍ଦର ଲାଗୁଛି ଆପଣମାନେ ନିହାତି ଜଣାଇବେ। ଦେଖନ୍ତୁ ମୋ ଲୁକ୍ଟା କେମିତି ହେଇଛି। ଆଉ ମୁଁ ଫେର ପିନ୍ଧି ଦେଇଛି ହଳଦିଆ ଶାଢ଼ୀ। ମଙ୍ଗଳବାର ନାଲ ଶାଢ଼ୀ ବି ପିନ୍ଧି ହେବ ଆଉ ହଳଦିଆ ଶାଢ଼ୀ ପିନ୍ଧି ହେବ। ପିନ୍ଧିଛି। ମୁଁ ବି ମୁଣ୍ଡ କୁଣ୍ଡେଇନି। ମୁଁ କୌଣସି ଓଷା ବାରରେ ମୁଣ୍ଡ କୁଣ୍ଡେଇ ନା, କେବଳ ଖାଲି ଯେଉଁ କ'ଣ କହିଲ ମୁଣ୍ଡଟା ଧୋଇ ଦେଇଛି। ଦେଖ, ଫାଇନାଲି ମୁଁ କେମିତି ରେଡ଼ି ହେଇଯାଇଛି। ଆଉ ଏବେ ତ ଯାଉଛି ଯାଉଛି ଯାଉଛି। ଆନ୍ନା ଆସି ପହଞ୍ଚାଇଲଣି?
ବାଁସ ଏତେ ଯିମି, ଲେଟ୍ ହେଲାଣି ଆଉ।
ଦେଖ, ବାପା ନେଇ ଆସିଛନ୍ତି କ୍ଷୀର, ସିମେଇ, ଅମୁଲ। ମୁଁ ତାଙ୍କୁ କହିଥିଲି, ସେ ଆସିକି ତାଟି ପାଖରୁ ଚହଳ କରୁଛନ୍ତି। ମୁଁ ମୋର ଘର ଭିତରେ ଅଛି, ମୋତେ ଶୁଭୁନାହିଁ। ଚାଲନ୍ତୁ, କ୍ଷୀରଟା ଟିକେ ଛାଙ୍କିଦେବା, କାଳେ କ'ଣ ପଡ଼ିଥିବ। ଗାଈ ଦୁଇଁଲା ବେଳେ ରୁମ ଫୁମ ଛାଙ୍କିଦେଲି, କ୍ଷୀର ପରିଷ୍କାର ହେଇଗଲା। ଦେଖନ୍ତୁ କେତେ କାମ ସରିଲାଣି ଆମର। ଏଇ ସହିତ ବାଁସ କଟା ହବ ନା କ'ଣ କହୁଛ?
ହଁ, ବାଁସ ଯେତେ ଯିମି ବତା।
ଏ ଦେଖ।
ବାଡ଼ ବୁଝିବା ପାଇଁ।
ଅମୁଲ ଆଉ ନା ଅମୁଲ ସିମେଇ ନେଇ ଆସିଛନ୍ତି। ମୁଁ ଏଠି ଚାଉଳ ବାଟି ସାରିଲା ପରେ ସରିଲା, ଆଉ କିଛି ଟେନସନ୍ ନାହିଁ। ଆଜି ରୋଷେଇ, ଆଜି ଯେତେ ଲେଟ୍ ହେଲେ ବି ରୋଷେଇ ବାସରେ ବସେଇଥିଲି। କ'ଣ ହେଲାଣି? ଯାହା ଚୁଲି ଜଳୁଛି, ଚୁଲି ଜଳୁ ତାର ଭଲସେ। ପଚାରି ଆଜି ବାଡ଼ କାମ ହେବ ନା ହେବନି? ଆଜି ବାଉଁଶ ହଣା ହେବ। ମାଆଙ୍କୁ ଚାଲ ପଚାରିବା କ'ଣ ହେବ ଆଜି। ମା, ଆଜି ବାଡ଼ କାମ ହେବ? ବାଁସ ଚିରା ହେବ।
କାଲି କାମଡ଼ା ବନ୍ଧା।
କାଲି କାମଡ଼ା ବନ୍ଧା ହେବ, ବାଉଁଶ ଚିରା ହେବ ଆଜି। ବାପା ଯାଇଛନ୍ତି କ୍ଷୀର ଆଣିତେ, କ୍ଷୀର ନେଇକି ଆସିଲେ ହେବ। ଦେଖ କେତେ ଗଛ ଯାଇକି କେମିତି ବେଲପତ୍ର ତୋଳି ଆଣିଛି। ମୋର ଠାକୁର ପୂଜା ବି ସରିଲାଣି। ଏବେ ଟିକେ ବେଲପତ୍ର ଦେଇଦେଉଛି, ପଣା ଦେବି। ଆଉ ଆଜି ତ ମଙ୍ଗଳବାର, ଆପଣମାନେ ଜାଣିଛନ୍ତି ମୁଁ ମଙ୍ଗଳବାର କରୁଛି। ବେଲପତ୍ର ତ ମାଆଙ୍କର ବହୁତ ମାନେ ସେ ପୁରା ଖୁସି। ଆଉ ନାଲି ମନ୍ଦାର ତ ମାଆଙ୍କର ଦରକାର। ମନ୍ଦାର କେତେ ଆନନ୍ଦ, କେତେ ଖୁସି, ମାନେ ଯିଏ ସେଇଟା ଅନୁଭବ କରିଥିବ ତାକୁ କିଛି କହିତେ ପଡ଼ିବ ନା, କାରଣ ଠାକୁର ପୂଜା କରିବା କେତେ ଖୁସି ଲାଗେ। ଏବେ ଦୀପ ଲଗେଇଦେବା, ଝୁଣା ଲଗେଇଦେବା, ଯେହେତୁ ଆଜି ମଙ୍ଗଳବାର। ଆଉ ଯାଇକି ପଣା ଦେଇ ଆସିବା। ଆଉ ମୁଁ ତ ସବୁଦିନ ଦେଉଛି ମଙ୍ଗଳବାରିଆ ପଣା, ଏମିତି ଦେଉଥିଲି। ତାପରେ ଏବେ ତ ମଙ୍ଗଳବାର କରୁଛି, ଦେଉଛି। ଆଉ ମା ତାରିଣୀକି ଡାକୁଛି ମୁଁ, ମାନେ ମା ତାରିଣୀ ସମସ୍ତଙ୍କୁ, ମୋ ଭାଇ ଭଉଣୀ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆଜି ପରି ଦିନରେ ସମସ୍ତଙ୍କୁ ମା ତାରିଣୀ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଏଇ ଦେଖ, ଦୀପ ଲଗେଇଦେଲି, ଏବେ ଧୂପ ଲଗେଇଦେବା। ଘରକୁ ଘର କାମ ଚାଲିଛି, ଆଉ ବାପା ମା ତାଙ୍କର ବାଉଁଶ ଚିରାଚିରି ତାଙ୍କ କାମ ଚଲେଇଛନ୍ତି। ମୁଁ ଏଣେ ମୋର ମୋ ଠାକୁର କାମ ଚଲେଇଛି। ଲଗେଇ ଦେଇଛି ଆଉ ଦୀପ ବି ଲଗେଇ ଦେଇଛି। ଯେହେତୁ ଦୀପ ତ ମୁଁ ସବୁଦିନ ଦିଏ ମୋ ମାଗୁଲୁ ନାଁରେ, ଆଉ ଦୀପ ମାନେ ତା ନାଁରେ ଦେଉଛି, ବଞ୍ଚିଥିଲା ପର୍ଯ୍ୟନ୍ତ ବି ଦେଉଥିବି। ଗୋଟେ ଦିନ ବି ଖୁସି ମୋର ଯେତେ କାମ ହଉ, ଠାକୁର ପୂଜାଟା ଆଗେ କରିବି। ମୋ ଠାକୁର ପୂଜା ଭାରି ଖୁସି ଲାଗେ ସତରେ। ଫୁଲ ନାହିଁ, ଯାହା ଯେମିତି ଫୁଲ ଥିଲା ଦେଇ କରିଦେଇଛି। ଆଉ ଏଠି ଦେଖ, ଚଉରା ପାଇଁ ରଖିଦେଇଛି, ନେଇକି ଯିବି। ଆଉ ଏଠି ଦେଖ, ପଣା ପାଇଁ ସବୁ ରେଡ଼ି କରିଦେଇଛି। ବେଲପତ୍ର, ଫୁଲ, ସିନ୍ଦୁର, ଚନ୍ଦନ, ଗୁଡ଼, କଦଳୀ, ଆଉ ଏଠି ହଳଦୀ। ଆଉ ଦେଖ, ଦୀପ ଧୂପ ସବୁ ମାଆଙ୍କ ପାଇଁ ରେଡ଼ି କରିଦେଇଛି। ଏବେ ପଣା ଦେଇକି ଆସିବା। ଦେଇକି ଆସିଲେ କାମ ସରିଲା, ଠାକୁର କାମ ସରିଗଲା। ଦୀପ ଧୂପ ଲାଗିଛି, କେତେ ସୁନ୍ଦର ମଞ୍ଜାରୁ ସୂର୍ଯ୍ୟ ଦେଖ। ଏଇଠି ଦେଖ, ଗୋଟେ ଗାଈ ଏଇଠି ଅଛି। ମୁଁ ଗଲା ପରେ ସେ ପଣାକୁ ଖାଇଦେବ। ଯାହା ହଉ, ଭାରି ଖୁସି ଲାଗିଲା। ଦୀପ ଟିକେ ଜଳୁଛି। ଚାଲନ୍ତୁ ଦେଖିବା ବାପା ମା' କ'ଣ କରୁଛନ୍ତି। ବାପା ମା' ଆଜି ପୁରା ଦେଖ, ଆମର କେତେ ଟିକେ ନାକୁରୁ କାଠ ପଡ଼ିଛି ଜାଳା ହେବା ପାଇଁ। ବାପା ମା' ଆଜି ପୁରା କାମରେ ବ୍ୟସ୍ତ। ଏଇ ଦେଖ, କେତେ ସାରା ବାଉଁଶ ଚିରି ସାରିଲେଣି। ସେ ବାପା କ'ଣ ସେ କହୁଛନ୍ତି, ଆମେ ଶୁଣିବା ଚାଲ। କ'ଣ ହେଇଛି? ବାଉଁଶ ଚିରା ସରୁନାହିଁ? ସେ କହୁନା, ତମେ କରୁଛ ନା? ଆଉ ସିଏ ଏ ଦେଖ, ଆମର ଏଇଠି ଗୋଟେ କୁଡ଼ା ଦେଇ ପଡ଼ିଛି। ବାପା ମା ଚିରୁଛନ୍ତି। ବାପା ତାଙ୍କର ଚିରୁଛନ୍ତି ଯେତେ ଜୋର, ଚିଲଉଛନ୍ତି ସେତେ ଜୋର।
ତଥାପି ଟିକେ ଦେଢ଼ ହେବନି।
ଦେଖ, ତଥାପି ମା ଦେଖ କେତେ ଜୋରରେ ଧରିଛନ୍ତି, ଆଉ କେମିତି ଧରିବେ? ବାପାଙ୍କର ସେଇଠି ଟିକେ ବେତାଳ ହେଇଯାଉଛି। କାଳିଆ, ଜୀବନରେ ଯେତିକି ସୁଖ ଦେଇଛୁ ନା, ଯେମିତି ସେତିକି କଷ୍ଟ ନ ଦଉ ତତେ ମୋ ରାଣ ରହିଲା। ମୋ ଗୁଲୁ ଜୀବନରେ ଢେର ସାରା ସୁଖ ମାନେ ଯେମିତି ଭରି ଦେଇଛୁ, ଜୀବନ ସାରା ହିଁ ଭରିଦେବୁ। ମୁଁ ତୋ ପାଖରେ ଆଉ କିଛି ମାଗୁନି, କିଛି ବି ମାଗିବି ନାହିଁ। ଯେମିତି ତା ମନର କଷ୍ଟ, ତାକୁ ଦୁଃଖ ଯନ୍ତ୍ରଣା ମା ତୁ ଜଗା ତୁ ତାକୁ ଦେବୁ ନାହିଁ। ସେ ତୋତେ କେତେ ଭଲ ପାଏ ତୁ ଜାଣିଛୁ, ତୁ ବି ତାକୁ କେତେ ଭଲ ପାଉଥିବୁ ତୁ ବି ଜାଣିଥିବୁ।
ପୁରା ସିଝି ପୁରା ରେଡ଼ି ହେଇଯାଇଛି। ଏଠି ଭଜା ବି ଭାଜି ହେଇଗଲା। ଏଠି ବାପା ଆଣି ଦେଇଥିଲେ କ୍ଷୀର, ବସେଇ ଦେଇଛି। ସେଣି ଠାକୁର ପୂଜା ପଣା ଦିଆ ସରିଯାଇଛି। ଭାତ ବି ହେଇଗଲାଣି, ଯାଇ ଗାଳିମି। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିଥିବ, ମୋ ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ପ୍ଲିଜ୍। ଜୟ ଜଗନ୍ନାଥ।